କାନଫୁଲ ହଜେଇ ତୁ ଜାଣିପାରୁନୁ କେଠି ଖସୁଛି ତୋ କାନରୁ। ଯେହେତୁ ଇଲିଶି ଶସ୍ତା ମିଳୁଛି, ତ ସେଥିପାଇଁ ଇଲିଶି ମାଛ ହେଉଛି। ଦେଖ, ଏ ହେଉଛି ଇଲିଶି ମାଛ। ସକାଳୁ ସକାଳୁ ଆମର ଡୁବା ଆଉ ଡୁବଳି ଟ୍ୟୁସନ୍ ହେଉଛନ୍ତି। ତ ଚାଲନ୍ତୁ ଦେଖିବା ଆଜି କାହା ଉପରେ ମାଡ଼ ବସିଛି। ଆକ୍ଚୁଆଲି ମାଙ୍କଡ଼ ଉପରେ ଯେତିକି ସବୁ ବାଡ଼ି ଉପରେ ମାଡ଼ ହେଉଛି, ସେ ଭାଙ୍ଗି ଯାଉଛି। ତ କାଲି କ'ଣ କରିଛି ନା, ମୁଁ ଗୋଟେ ନୂଆ ବାଡ଼ି କରିକି ଦେଇଛି। ଦେଖନ୍ତୁ, ଏଇଟାରେ ମାଙ୍କଡ଼ ଉପରେ ମାଡ଼ ହେଉଛି। ମାଡ଼ ମାଟା କେନ ଯାବେ କେନ ହେଲା କାଟିଥିଲା। ମାଙ୍କଡ଼ କିଛି ହିସାବ କରୁଛି, ଆଙ୍ଗୁଳ ହିସାବ କରୁଛି। ଜୁତି ସେ କି ତୁ ଜାତକ ଦେଖିବୁ ନା କି? ସେ ଜାତକ ଦେଖୁଛୁ ନା? ହଁ, 13 14। କାକେ ତମ ପୁଅ ଏଠି ଜାତକ ଦେଖୁଛି। 13 14 15, ପୁଣି ଆଙ୍ଗୁଳ ଗଣୁଛି। ହଁ ନା, ବାପା ନା କିଛି ଲେଖନେ ଏଇଠି। ବାପା ନା ଲେଖନେ, ଲେଖ ଟିକେ। ଏ ବାପା ନା ଲେଖ। ହଁ, କାହା ବାପା ନା କହୁଛି? କାହା ବାପା ନା ଲେଖ, ବାପା ନା ଲେଖ। ଦେଖୁଛ, ସେ ବାପା ନା ଲେଖିବ, ଲେଖ। ହଁ ହଁ, ହଉ। ହଁ, ତାପରେ ଦେଖ ନିଶିକା। ହଉ, ତାପରେ ଲେଖ ଜଲ୍ଦି। କିସ ଲାଗୁଛ ତ ସେ? ହଁ, କାଇଁ କିସ ଲେଖିଲୁ? ଶାସ ନା କିସ? ନିଶି କାଶ। ହଉ, ହଁ ନା, ତାପରେ ଲେଖ ପୃଥିବୀ, ତାପରେ ପାଣି, ପବନ। ହଉ, କାନ୍ତ। ହଁ।
କାନ୍ଥ।
ହଉ। ଯେହେତୁ ଆମ ମାଙ୍କଡ଼ ଇଂଲିଶ ମିଡ଼ିୟମ ପିଲା, ତ ସେଥିପାଇଁ ସେ ଟିକେ ଲେଖୁ ସେମିତି। ଆଉ କାକେ ଦେଖ, ବାପା ନା ଲେଖିଛି।
କାନ୍ଥ ଜେନା।
ୱା, ବଢିଆ, ଧନ୍ୟ ଧନ୍ୟ ଧନ୍ୟ। କାଲି ସେ ଲେଖିଲା, ଦେଖ, ନିଶି କାଣ୍ଡ ଜେନା।
ସବୁ ସାଧା ହଉଛି, ଏଇଟା ଖାଲି କଷ୍ଟ।
କେର ହଲୁଛି ମୁଣ୍ଡ କାକି। ସେଠି କିସ କରିବି ମୁଁ ତାକୁ? ଆଉ କେତେ ଆଉ ପାଠ ପଢ଼େଇ ମାଡ଼ ଖୋଇବି? ମାନେ ମା ଖାଲି ରାତିରେ ଖାଲି ସ୍ୱପ୍ନ ଦେଖେଇକି ଖାଲି ସକାଳୁ ହଉଛି। ସକାଳ ହେଲେ କେଇଠି କ'ଣ ପଡ଼ିଥିବ, ତାକୁ ସବୁ ଖୁଣ୍ଟିକି ଆଣିବ। ମାନେ ଯୋଉ ପବନ ହେଇଥିଲା, ତ ନଡ଼ିଆ ବାହୁଙ୍ଗା ସବୁ ପଡ଼ିଥିଲା ଗଛରୁ। ଦେଖ, ସକାଳୁ ସକାଳୁ ଆସି ଲାଗିଯାଇଛି ନଡ଼ିଆ ବାହୁଙ୍ଗାରୁ ପତ୍ର କାଢ଼ିବାରେ। ଅଲରେଡ଼ି ସେ ଗୋଟେ ବିଡ଼ା ବାନ୍ଧି ସାରିଲାଣି। ତାପରେ ବି ଦେଖ, ଏଠି ଆହୁରି କାଢ଼ିକି ରଖିଛି, ଆହୁରି କଢ଼ା ଚାଲିଛି। ଏ ଶୁଖିଲା ପତ୍ର ଏସବୁ ଖାଇବୁଛନ୍ତି ଛେଳି। ମେଘ ହେଇକି ନଷ୍ଟ ହେଇଯାଉଛି ମାଲ। ଦେଖିଲା ଆଜି ଖରା ପ୍ରବଳ ଜୋର କରୁଛି, କହୁଛି ମେଘ ହେଇକି ନଷ୍ଟ ହେଇଯାଉଛି। ହଁ, ସେ ଦାଦା ପୁଅ କକା। ହଉ। ତ ଯେତିକି ସବୁ ଶୁଖିଲା ବାହୁଙ୍ଗା ଥିଲା ଗଛରେ, ସବୁ ଖସି ପଡ଼ିଛି। ତ ମା ସବୁ ଗୁଛେଇ ନେଇ ରଖିଦଉ ସବୁ। ଏ କେତେ ଟଙ୍କା ବିକ୍ରି ହବ? ଯାଇକି ବିକ୍ରି କଲା ପରେ କିସ କରିବୁ?
ପଇସା ଗୋଟେ ଗୋଟେ ରଖିବି। ନାତିକି ନାତୁଣୀ ହେଲେ ଗୋଟେ କିଛି ଦେବ।
ହେଲୋ ବାବା, ମାନେ ଏବେଠୁ ମୋ ମା ଚିନ୍ତା କଲାଣି କିସ ଦବ ବୋଲି। ତ ସେଇଥିପାଇଁ ସେ ସବୁ ଯାହା ବି ପଇସା ଇନକମ୍ କରୁଛି, ସବୁ ରଖିଦଉଛି ନେଇ ବ୍ୟାଙ୍କର।
କୋଉଠି କରିବି ନା।
ଓହୋ। ଆଉ ଗୋଟେ ଦେଖ, ମାକୁ ଜଗିଛି। ଆରେ ମା ଯେଇଠି ଇଏ ସେଇଠି। ଏଇ କୁତା ମୁହାଁ, ଏଇ ଏଇ କୁତା ମୁହାଁ, ଏକାର ଅନେଇଛ। ହେଲୋ ମା, ଏଇ ଏଇ, କିସା କିସା ହେଲ? ଓଇ, କିସା ହେଲ ଭାଇ? ଓଇ, ମା କେ ନେଉଛି ନା? ଏ ହେଲୋ ବାବା, ମା ନେଉଛି ନା? ନେଉଛି ନା? ଖାଲି ମାଡ଼। ତ ଏପଟରେ ବାବା ଆମର ଖାଇତେ ବସି ଯାଇଛନ୍ତି ସକାଳୁ ସକାଳୁ। ଦେଖିପାରୁଥିବେ, ପଖାଳ ସହିତ ବାଇଗଣ ପୋଡ଼ା ଆଉ ତା ସହିତ କଞ୍ଚା ଲଙ୍କା। ଜାଣେ ଯେ ପଖାଳରେ ଯଦି କଞ୍ଚା ଲଙ୍କା ହେଇଥିବ, ଆଉ ତା ଟେଷ୍ଟ କିଛି ଅଲଗା। ବାବା କ'ଣ ତା ଦଳି ଦେଉଛନ୍ତି କଞ୍ଚା ଲଙ୍କା।
ତା ସେଣ୍ଟରେ ଉଡ଼ିଯିବ ଭାତ। କିଛି ଦରକାର ନାହିଁ।
ଆଉ କିଛି ଦରକାର
ପଖାଳ ଦରକାର ଆଉ ଶୁଧୁ କଷି ପରା ପଇସା ଲୋକ ଆଉ କିଛି କରିବେ।
ଆଉ
ନା ରାଗ ଅଛି ନା କିଛି ଅଛି।
ତ ଦେଖିପାରୁଥିବେ, ଜେଜେମା ଆମର ସକାଳୁ ସକାଳୁ ପଖାଳ ଖାଇବାକୁ ବୋଲିକି ଦେଖ କ'ଣ ବାଟି ଦେଖ ସକାଳୁ ସକାଳୁ, ମାନେ କାଜୁ ବାଦାମକୁ ତା ଦେହରେ ଲଙ୍କା, ତା ସହିତ ପିଆଜ, ତା ସହିତ ଲୁଣ, ତା ସହିତ ଟିକେ ଆମ୍ବୁଲ ପକେଇକି ତାକୁ ଛା ବାଟିଦେଲା। ତ ପୁରା ଜାଣିଥିବି ଯେଉଁ କାଜୁ ବାଦାମ ଟେଷ୍ଟ, ଆଉ ଛା ବା ଭାତ ପୁରା ଉଡ଼ିଯିବ। ଆଉ ଜେଜେମା, ଦି ବେଲା ଖଣ୍ଡେ ପଖାଳ ଖାଇବୁ ନାହିଁ? ଆକ୍ଚୁଆଲି ଜେଜେମା ମାନେ ଆପଣ ଯେତିକି ବେଲେ ଯେତିକି ଖାଉଥିବେ, ଜେଜେମା ଦି ବେଲା ସେତିକି ଖାଏ, କାହିଁକିନା ବଡ଼ିରେ ତାର ବଡ଼ ନା, ସେଥିପାଇଁ ଖାଇବା ଅଧିକ ଖାଏ। ଲୋ କିଛି ହସୁଛି, ବୁରିକି ବୁରିକି ହସୁଛି ଜେଜେମା। ଜେଜେମା, ଦି ବେଲା ଖାଇବୁ ନା ତିନି ବେଲା ଖାଇବୁ କହ?
ଯାହା ଦି ତିନି ବେଲା ଖାଇବି।
ହଁ, ମାନୁ ଦେଖ, ସକାଳ ସକାଳ ଯାଇକି ଜେଜେମା କାଜୁ ବାଦାମ ଆଣି ଦେଖ ବାଟି ସାରିଲାଣି। ତା ଦେହରେ ଆମ୍ବୁଲ ପକେଇଲେ ଖଟା ଲାଗିବ। ହେ ଜେଜେମା ବୁଦ୍ଧି ମାନେ ଏସବୁ ଜେଜେ ପୁରୁଣା ଲୋକ ଯେହେତୁ, ମାନେ ସେସବୁ ବୁଦ୍ଧି ଗୁଡ଼ା ସବୁ ବାହାରୁଛି, ସବୁ ପୁରୁଣା ବୁଦ୍ଧି। ଆଉ ଦେଖ, ଜେଜେମାର ଗୋଟେ ଫେଭରେଟ୍ ଜିନିଷ ଜାଣିଥିବେ, ଥାଲୁଗୁଡ଼ି ପତ୍ର। ଆଜି କେଉଁଠି ନେଇକି ଆଇଲ?
ଥାଲୁଗୁଡ଼ି ପତ୍ର ଆଣିଥିନି, ସାନ ବୋଉ ବଡ଼ ବୋଉ ଦିଟା ନବ।
ହଁ।
ଆଜି କିଏ ଖାଇବ ତ?
ଆଜି ଆକୁ ଖାଇବୁ।
ଆଜି ଆକୁ ଖାଇମି, କାଲିକି ତାକୁ ଖାଇମି।
ହଁ, ତ ଦେଖିପାରୁଥିବେ ଡୁବୁଳି ଆମର ସାଙ୍ଗେ ଲାଗିଯାଇଛି ଝାଡ଼ୁ ମାରିବାରେ। ବଡ଼ ଦାଣ୍ଡ ଖରକୁଛୁ ନାଲ? ତ ସ୍କୁଲ ଯିବ ବୋଲି ଡୁବୁଳି ବାହାରି ସାରିଲାଣି ଦିନ 8ଟା ବେଳୁ। ଏତେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁଣି? ରାତିରେ ସ୍ୱପ୍ନ ଦେଖୁଥିଲି ସ୍କୁଲ ଯିବୁ ବୋଲି ନା କିସ ଆଉ?
ମୁଁ ଗାଧୋଇ ପାଧେଇ ବାହାରିନି, ମୁଁ ଶନିବାର ଦିନ ଯାଇଥିଲି।
ହଁ, ଓ ଶନିବାର ଦିନ ଯାଇଥିଲୁ, ସେଥିପାଇଁ ଆଜି ଶୀଘ୍ର ବାହାରି ପଡ଼ୁଛୁ। ହଁ, ସେ ବେଶୀ ପାଠ ପଢ଼ା ଲୋକଟା ତ, ସେଥିପାଇଁ। ତ ଇଏ ଦେଖ, ଏଯାଏଁ ସ୍କୁଲ ବାହାରିନା। ସ୍କୁଲ ଯିବୁ ନା ଆଜି ଯିବୁନି? ଆଉ ଛୁଟି ତୋ ପାଇଁ। ହଁ।
ଆଜି ଅଣ୍ଡା ଖିଆ ପାଇଁ ନାହିଁ।
ତ ସେଇଥିପାଇଁ ତାର ସ୍କୁଲ ଛୁଟି ଆଜି। ଯେଉଁଦିନ ଅଣ୍ଡା ଦିଆଯିବ, ସେଇଦିନ ମାଙ୍କଡ଼ ସ୍କୁଲ ହବ ତ ସେ।
ଅଣ୍ଡା ନ ଦିଆ ହବ, ସେଦିନ ଆମ ଛୁଆର ସ୍କୁଲ ବନ୍ଦ।
ହଁ, ଆଜି ନା ଝିଅ ଛୁଆ ଡ୍ରେସ୍ ପିନ୍ଧିଛି। ହେଇ ଦେଖିଆ, ଏ ଖୋଲିଲେ ଟିକେ, ପୁରା ଝିଅ ଛୁଆ। ଟିକେ ଠିଆ ହେଲୁ, ଟିକେ ଠିଆ ହେଲୁ, ଟିକେ ଠିଆ ହେଲୁ। ଦେଖ, ବୁଲି ପଇଲୁ, ବୁଲି ପଇଲୁ। ଏ ଦେଖ ଦେଖ, ଝିଅ ଛୁଆ ଡ୍ରେସ୍। ଏଇଲୋ ମା, ଆକ୍ଚୁଆଲି ଯେତିକି ସବୁ ଡୁବୁଲି ଡ୍ରେସ୍ ଇଏ ସବୁ ପିନ୍ଧି ପକଉଛି।
ହଁ,
ହଁ।
ମୋର ଦେଖୁନ ଏଇ ଟାଇଗର, ଏଇ ଟାଇଗର।
ଏଟା ଝିଅ ଛୁଆଙ୍କ, ଦେଖୁନି, ଏଠି ହାତ ଦେଖ, ଏଇ ଝିଅ ଛୁଆଙ୍କ ଡ୍ରେସ୍ ଏଟା।
ଏବେ ଏଟା ଟାଇଗର। ମୋର ମୋ ଜାମା ଏଇ ରଙ୍ଗ ସବୁ।
ପାଟଟା। ହଁ, ଏଇ ସବୁ।
ଆଉ କଣ ଦେଖିଲୁ?
ଡୋଳେ, ଏଟା ତୋ ସାର୍ଟ ନା? ଦେଖିଲୁ ତ, କାକି ଆମର ଛୁଆ ବସି ଯାଇଛନ୍ତି ରୋଷେଇ କରିବାରେ। କାକି, କ'ଣ ହଉ ସକାଳୁ ସକାଳୁ?
ଗୋଟେ ହଉଛି ଆଉ।
ଏ ହେ, ପୁଡ଼ିଗଲା, ବାସ୍ନା ହେଲା କାକି। ଏଟା କିସ, ଚିକେନ ଫିକେନ କରୁଛ ନା କ'ଣ ସକାଳୁ ସକାଳୁ?
ଛତୁ ତାଟିଆ ବସା।
ହଁ, ସେଇ ଏଟା।
ମଟନ ହଉଛି।
ତାହେଲେ ଏଇଟା ଦେଶୀ ଚିକେନ ଆଉ।
ହେଟା ମଟନ ହଉଛି, ଭଲ ଦେଶୀ ଚିକେନ।
ହଁ, ତୁ ଖାଇବୁ ନା ଆସ?
ମଟନ ଚିକେନ ପକୋଡ଼ା। ବିରିୟାନୀ।
ସ୍ୱପ୍ନ ଦେଖୁଛି ରାତିରେ ବେଡ଼ା ତୁ ସବୁ ସ୍କୁଲ ନ ଯାଇକି ସ୍ୱପ୍ନ ଦେଖୁଛି।
ପୁଡ଼ିଦେଲା।
ହଁ, ଲାଗିଗଲା ପୁଣି କାକି, ବାସ୍ନା ହେଲା। ମାନେ ସକାଳୁ ସକାଳୁ କାକି ଛତୁ ନେଇକି ଆସିକି ଛତୁ ତାଟିଆ ବସା କରୁଛନ୍ତି।
ବସା।
ଆକୁ ଚୁଲ ବସେ ତ ବଢ଼ିଆ ହବ, ଅଟୋମେଟିକ୍ ହେଇଯାଏ ନା କାକି?
ମଲା ନିଆଁରେ କି?
ହୁଁ।
ସେଇଟା ନାଇଁ।
ଆଉ ବଢ଼ିଆ ଲାଗେ ବି ପତ୍ରରେ ପକେଇକି, ଟେଷ୍ଟ ବା ଅଲଗା ପ୍ରକାର।
ଖାଲି ଆଙ୍ଗୁଳି କାମୁଡ଼ିକି ଖାଇଦବୁ।
ହୁଁ, ତୁ ହାତ ବାଢ଼ି ସାରିଲୁଣି ଖାଇ ବୋଲିକି।
ଗାଧଉନି ପାଧଉନି, ସେଇଥିରେ ଚାଲିଯିବ, ଖାଇଦବ, ସେଇଥିରେ ଏଇଠି ବାହାରିଯିବ।
ଦେଖୁନୁ, ଗାଧୁନି ହେଲେ।
ଅଗାଧୁଆ, ଅଗାଧୁଆ, ସୁଧୁ ଅଗାଧୁଆ। କେତେ ମାଡ଼ ଖାଉଛି, ତାପରେ ସେ ସୁଧୁରୁ ନାହିଁ। ହେଁ, ତ ଖାଇଦେ। ହୁଁ, ଗଜା ଖାଇଦେ। ଓହ, ତା ବଡି ସିକ୍ସ ପ୍ୟାକ୍ ଦେଖ। ଲୋ ବାବା, ହାଡ଼ ବାହାରି ପଡ଼ିଲାଣି।
ବଡି ମାନେ
ଲୋ ବାବା, କି ମାଇଲା। ତ ମାମା ବି ଆମର ସାଙ୍ଗେ ଲାଗିଯାଇଛି ରୋଷେଇ କରିବାରେ, ଯେହେତୁ ମେଘ ପାଗ। ଆଉ ମଟନ୍ କରୁଛୁ ନା ଏସବୁ? ମାନେ ଯେ ଆମର ସମସ୍ତଙ୍କ ଘର ସେଇ ମାଛ, ମାନେ କାହାରି ଘରେ ମାଛ ହବନି ବୋଲି କହିବନି। ମାନେ ଯେହେତୁ ସମୁଦ୍ର ପାଖରେ ବୋଲିକି ସବୁବେଳେ ଆମର ମାଛ।
ସେ ଏବେ ଇଲିଶି ମାଛ।
ଆଉ ପୁଣି ଇଲିଶି ମାଛ, ଯେହେତୁ ଇଲିଶି ମାଛ ଶସ୍ତା ମିଳୁଛି, ତ ସେଥିପାଇଁ ଇଲିଶି ମାଛ ହେଉଛି। ଦେଖ, ଏ ହେଉଛି ଇଲିଶି ମାଛ। ଆକ୍ଚୁଆଲି ଏଇଟା ଛୋଟ ଟିକେ ଇଲିଶି ସାଇଜ୍ଟା।
ଛୋଟ।
ଖାଇଦବ।
ଭଲସେ ଭଜା।
ମଜା। ହୁଁ, ନା ଟେଷ୍ଟ ମାନେ ଜାଣିଛୁ, ଇଲିଶି ମାଛ ଟେଷ୍ଟ ଯେ ଖାଇଛି ସେ ଜାଣିଛି।
ପାଟି ନାହିଁ।
ଜାଣିଛ ନା, ହାତୀ କରି ଫୁଲି ଯାଉଛି ଇଲିଶି ମାଛ ଖାଇ ଖାଇକି ଛୁଣିକା। ଡେଲି ଖାଉଛି ଇଲିଶି ମାଛ।
ଆଉ ତୁ ରାନ୍ଧିବୁଲ?
ଖଟା ପାଣି ହବ।
ଏ ବାପା ଖାଇବ ଖଟା ପାଣି ନା ତୁ ଖାଇବୁ?
ହଁ, ମୁଁ ଖାଇବି।
ହାତୀ ଲୋକ ସବୁ ଖାଇଦବ। ସେପଟରୁ ଆମର ବୁଟୁ ଡାକିଲାଣି। ବୁଟୁ କିଛି, ବୁଟୁ, ବୁଟୁ, ହଁ। ବୁଟୁ ମାଛ ଖାଇବ? ହାଇ କରିଦେ, ହାଇ କରିଦେ, ହାଏ। ହଁ, ହାଏ ବାଏ। କିସ କରୁଛ? ଏ କିଏ? କେ ଇଏ କିଏ? ଇଏ କିଏ? ଇଏ କିଏ? ଏଇଟା କିଏ? ଇଏ କିଏ ବା? ସେ ମତେ ଡାକୁଛି। ଇଏ କିଏ? ଇଏ କିଏ? ବୁଟୁ, ଇଏ କିଏ କରେ? କିସ ଜି ନା ଖୁସି ହେଉଛି ସେ। ଏକ ସେ ତା ନାଁ ଆଜି କହିପାରୁନି ଠିକ ସେ, କିନ୍ତୁ ଭାଇ ଶିଖିଛି ଠିକ ସେ। ମାଛ ଖାଇବୁ ବୋଲି ଆଇଲା। ଚାଲ, ମାଛ ଖାଇବୁ ନା? ଚାଲ, ତାକୁ ଦେ ମାଛ। ଆଇଛି ଖାଇବୁ ବୋଲିକି। ବୁଟୁ ନେ, ଏଇନା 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 ନେ ମାଛ। ମାଛ ମା ଖାଉନାହିଁ, ଖଣ୍ଡେ ମାଛ ଖାଉନାହିଁ ସିଏ। ଏଇ ନେ ମାଛ ନେ ବୁଟୁ। ଲୋ ମାରୁଛି ଦେଖ। ମାନେ ସେ ଖଣ୍ଡେ ମାଛ ଖାଇଲା, ଦେଖ ଗୋଟେ ମାଛ ନେଇକି ଆଣିଲା ଖାଇବ ବୋଲି। ଦେଖ ଦେଖ, ଗୋଟେ ମାଛ ଦେଖ ଆଣିଲା ଖାଇବ ବୋଲିକି। ଖଣ୍ଡେ ମାଛ ଖାଇବନି ସିଏ। ବୁଟୁ, ମଦା ନା, ମଦା ନା ଦେଲ ନା, ଖାଇଦେ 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 ଖାଇଦେ। ନା ଦଉଛି, ତାର ଅଛି, ସେ ଦବ। ଏ ହେଟା କଣ୍ଟା, କଣ୍ଟା ଏଇଟା। ଖାଇଦେ ଖାଇଦେ। ନା ନା, ଖାଇଦେ। ହଁ, ଖାଇଦେ। ତ ଲକ୍ଷ୍ମୀ ଆମର ସା ଲାଗିଯାଇଛି ଘର ଝାଡ଼ିବାରେ। ଉଫ୍, କି ଧୂଳି ଏ! ତାଳ ଯେଉଁ ଲାଗିଥିଲା, ଯେଉଁ ଗଡ଼ାଣ, ସେ ଗଡ଼ାଣ କ'ଣ ହେଇଛି ନା ସବୁ ସେ ଘୁଣ ଖାଇକି ରଖିନାହାନ୍ତି ଅବସ୍ଥା। ଉଁ ହୁଁ ଉଁ ହୁଁ। ତ ଯଦି ଠିଆ ହବ ଆଉ ପାଉଡ଼ର ଦରକାର ହବନି।
ନେଇ ଆଉନ ଡବାରେ ପୁରେଇକି, ଏଥର ମାଗିବି ନା କିଣିକି ଆଣ ବୋଲି ଏଇକୁ କିଣିକି।
ହଁ, ଦେଖ ପଡୁଛି ନା ଧୂଳି, ଦେଖ ଗୋଟା ଧୂଳି, ଏ ଖାଲି ଘୁଣଟା ପଡୁଛି। ଇସ୍। ହୁଁ। ଆଜି ମୁଁ ଭାବିଥିଲି ସକାଳେ ଯେମିତି ଆଜି ଖରା କରିଥିଲା, ମୁଁ ନା ଦିନ ସାରା ଖରା କରିବ, ଆଉ ଯେମିତି ଟିକେ ଦିନ ହେଇଯାଇଛି ତା ଟିକେ ପରେ ଖରା, ଟିକେ ପରେ ବର୍ଷା। ତ କାକି ସବୁ ଛୁଆ ପିଲାଟା ବାହାରି ରହିଛନ୍ତି ଯିଏ ବୋଲି ସ୍କୁଲ, କିନ୍ତୁ ଯେହେତୁ ବର୍ଷା ଖରା ହେଉଛି
ସ୍କୁଲ ଯିବେ।
ସେ ଯାଇଲେ ଅଧା ବାଟରୁ ପୁଣି ଫେରି ଆସିଲେ। ନା ଯିବେ ନା, ଛୁଟି ମାରିଦବା। ସେ ଠିଆ ହେଇଛନ୍ତି ଲାଇନ୍ ଲଗେଇ। ସ୍କୁଲ ଯିବ ନା? ଇଏ ହେଉଛି ଦ୍ୱିତୀୟ ହେଲା ପାଠ ପଢୁଛି, ଇଏ ଚତୁର୍ଥ, ସେ ଦଶମ ଶ୍ରେଣୀ, ସେ ଅଷ୍ଟମ, ସେ ନବମ ଶ୍ରେଣୀ ପାସ୍, ଆଉ ଇଏ ଅଷ୍ଟମ ଫେଲ। ଆଉ ଏଇଲୋ ବାବା, ଏ ଏକରେ ହଉଛି ନା ସିଏ। ଇଏ ହଉଛି ଦଶମ ଫେଲ। ହଁ, ଜେଜେମା, ଜେଜେମା ଲୋ, କି ଆମ୍ବ?
ନାଲି ଆମ୍ବ।
ତୁ ଲାଲି ଆମ୍ବ?
ନାଲି ଆମ୍ବ, କଳା ଆମ୍ବ।
ହଁ, କହୁଛି ଆମ୍ବ କି ତୁ କଳା ଆମ୍ବ ନା ଲାଲି ଆମ୍ବ? ତୁ ଭାବରେ ଭଲସେ।
ଟିକେ ନିରିମା ନାହିଁ, ମୁଣ୍ଡ ଟିକେ ଧୋଇତେ।
ନିରିମାର ମୁଣ୍ଡ ଧୋଇବୁ?
ଆଉ
ଲୋକ ସାମ୍ପୁର ମୁଣ୍ଡ ଧୋଇ, ନିରିମାର ଧୋଇବ।
ଟିକେ
ଏ ଜେଜେମା ଲୋ, ଆଉ ଶୁଣୁ।
ଟିକେ ଧୂପ ନାହିଁ।
ଆଲେ ଶୁଣୁ।
ଧୂଣା ନାହିଁ।
ହଁ ହଁ, ଜେଜେମା ଆଲୋ, ନିରିମାର ଧୁଅନ୍ତି ଲୁଗାପଟା, ସାମ୍ପୁର ଧୁଅନ୍ତି ମୁଣ୍ଡ, ଜାଣିଲୁ ନା? ତୁ ନିରିମାର କି ସେ ମୁଣ୍ଡ ଧୋଉଥିଲ?
ମୁଣ୍ଡ ଛାଡୁନି ମୁଟା।
ସାମ୍ପୁର ଛାଡୁନି?
କେଇଟାରେ ଛାଡୁନି, ଗରମ ପାଣି ନ କଲେ ମୋ ମୁଣ୍ଡ ଛାଡୁନି।
ହଁ, ତ ମୁଣ୍ଡରେ ହେଟା ଅଠାଲ।
ମୁଣ୍ଡ ଛାଡୁନି ବା।
ଛାଡୁନି?
ଖାଲି ଫର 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 ଫର।
ହଁ, ଯେହେତୁ ଆମ୍ବ ଲୋକ ତ ଅଠା ଅଧିକ ତମର। କହିତେ କହିତେ ବର୍ଷା ଆରମ୍ଭ ହେଇଗଲା। ଆକ୍ଚୁଆଲି ଯେହେତୁ ଆମ ସମୁଦ୍ର ପାଖରେ ଘର, ଟିକେ ଯଦି ପବନ ଦେଲା ବେଳକୁ ଯେମିତି ଲାଗୁଛି ଘର ଉଡ଼ିଯିବ, କାହିଁକିନା ଏଠି ଫାଙ୍କା ଜାଗାଟା ନା, ପବନ ଅଧିକ ଲାଗୁଛି ଆମର ଏଠି। ବର୍ଷା ହେଉଛି ଦେଖ, ଏବେ କମିଗଲା ପୁଣି ପବନ। ତ ମା ଏବେ ବସିଯାଇଛି ମାଛ କାଟିବା ପାଇଁ। ଆକ୍ଚୁଆଲି ବାବା ଆଜି ବି ଧରିଥିଲେ ଗଡ଼ିଆରୁ ମାଛ ଖଡ଼ା ପକେଇକି, କାହିଁକିନା ଏ ମାଛ ଆମ ଗଡ଼ିଆରେ ପ୍ରବଳ, ମାନେ ତାକୁ ଯେତେ ଶୀଘ୍ର ଧରିକି ନ ଖାଇଲେ, ମାନେ ଯେଉଁ ଅଲଗା ମାଛ ଛଡ଼ା ହେଇଛି ସିଏ ଆଉ କିଛି ଖାଇଦେବେନି ତାକୁ ଦାନା ମାନା। ତ ସେଥିପାଇଁ ପ୍ରଥମେ ଏ ମାଛ ଧରିକି ଖାଇଦେଉଛେ। କାଟି ପାରୁନି କି ସଲ?
କାଟିବୁ।
ବାବା ଡାକି ଦଉନୁ।
ବାବା କାଟିବ, ବାବା ଘଣ୍ଟା ମୁଣ୍ଡ ପଖାଳ ଖାଇବ।
ହଁ, ପଛ ଥର ଯେଉଁ ଧରା ହେଇଥିଲା ମାଛ, ମା ପୁରା ତାକୁ ଗୋଟାଳିଆ ରାନ୍ଧିଥିଲା। ତ ଆଜି ଲାଷ୍ଟ କ'ଣ କଲା ନା ଖଣ୍ଡ ଖଣ୍ଡ କରିଲା।
କାହିଁକି ନା ଗୋଟା ଫ୍ରାଏ କଲା ବେଳକୁ ସେ ପୁରା କଡ଼ା ଭର୍ତ୍ତି ହେଇଯାଉଛି। ଏଇଟା ଦେ ବଡ଼ଟେ ଏଇଟା।
ଏଇଟା ମ୍ୟାକ୍ସ ଖାଇବ।
ହଁ, ଏଇଲୋ ବାବା, କାହିଁ କହୁ ତାକୁ?
କହିଲା ବେଳକୁ ସେ କହୁଛି ମୋ ଭାଗ ଇଏ।
ଆଉ ଶୁଙ୍ଘି ପକଉଛି। ଫ୍ରେଣ୍ଡ, ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ଫସି ଯାଇଛୁ। ଆକ୍ଚୁଆଲି କ'ଣ ହେଇଛି, ଲକ୍ଷ୍ମୀ ଯେଉଁ କାନଫୁଲ ପିନ୍ଧିଥିଲା, ତ ତାର ଗୋଟେ ସାଇଡ଼୍ର କାନଫୁଲ ସିଏ ହଜେଇ ଦେଇଛି। ତ ଏବେ ସମସ୍ତେ ଆମେ ଖୋଜୁଛୁ। ଅଲରେଡ଼ି ଅଧଘଣ୍ଟେ ପରେ ହେଲାଣି, ଆମେ ସମସ୍ତେ ଖୋଜୁଛୁ, ତ ଏତେ ପର୍ଯ୍ୟନ୍ତ ପାଇନାହୁଁ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ଏପଟେ ସମସ୍ତେ ଲାଗି ଯାଇଛନ୍ତି ଖୋଜିବାରେ। ପାଇଲା ଲକ୍ଷ୍ମୀ? ତ ଏତେ ପର୍ଯ୍ୟନ୍ତ ବି ପାଉନାହିଁ। ମା ତାର ଯାଇକି ସେପଟରେ ଦେଖୁଛି।
ତୁ ଯୋଉ ଯାଇଥିଲୁ ଝାଡ଼ା ଥିଲା ନା କାନର?
ଗାଳି ମାନେ ଆଜି
ଲକ୍ଷ୍ୟ ନାହିଁ। ଏଇ ଧଇଲା, ନୂଆ ନୂଆ ଥିଲା ଗୋଟେ ଉପର କାନ ପଡିଥିଲି ତ କାଆଡ଼େ ପକେଇ ଦେଇଛି। ରାତି ପାଲରୁ ରାତି ହେଲାଣି ଦେଖିନି ନା କାନର। ଦିନ ସାରା ପୁରା ମୁଣ୍ଡ କୁଣ୍ଡଉଛି, ଇଏ କରୁଛି।
ମାନେ ଗୋଟେ ଜିନିଷ ରଖିବାର ଗୋଟେ ଇଏ ନାହିଁ।
ଜିନିଷ ପତ୍ର ତାର କେୟାର।
ହଁ, କେୟାର ନାହିଁ।
ଇଏ ରଖିବାର କିସ, ଜିନିଷ ପତ୍ର ତାର କେୟାର ନାହିଁ। ଏ ଗନେ ଯାଉ, ରହିଲେ ରହୁ, ଆଉ ତ।
ମାନେ ଏମିତି କିଛି ଜାଗା ନାହିଁ ଯେ ଖୋଜେ ନାହିଁ। ମା ତାର ବାଡ଼ି ସାରା ଦୁନିଆଟା ଖୋଜୁଛି।
ଯଦି ଉଠିକି ଝାଡ଼ା ଫାଡ଼ା ହେଇଥିଲା, ତା ଯଦି ଲୁଗାପଟା ନାଗିଥିବ।
ଟାଙ୍କି ମାଙ୍କି ଭିତରୁ ପଳେଇଛି ଯଦି।
ସେ ତ ଉଠିକି ସିଧା ହେଲା, ମୁଁ ଦେଖିଛି ଝାଡ଼ା ପଟେ ଫୁଲ ତୋଳୁଛି, ଝାଡ଼ା ହେଇଲା।
ଦେ ସେପଟୁ ଫୁଲ ମଧ୍ୟ ତୋଳିଥିଲା ଆହୁରି।
ମୁଁ ଫୁଲ ତୋଳୁଛି।
ତୁ ତୋଳିଥିଲୁ ନା?
ମୁଁ ଫୁଲ ତୋଳିଲା ବେଳେ ସେ ଉଠିକି ଆଇଲା, ଝାଡ଼ା କରତେ ଗଲା। ଝାଡ଼ା କରତେ ଗଲା, ତାର କେଇଠି ଚିଲ୍ଲା ହେଇଥିଲା, ମୁଁ କାନକୁ ଅନେଇ ଦେଇଛି। ମୁଁ ତ ଉଛୁଣିକା ଦେଖିଲା ବେଳକୁ କାନରେ ନାହିଁ।
ନା, ଏଠି ଫ୍ରିଜ ତଳେ କାଁ ନାହିଁ।
ତାର ଗାଧେଇକି ତାର ହଉଛି।
କିସ କରୁଛି କିଏ ଜାଣେ।
ତାର ଗାଧେଇକି ତାର ତା ପାଣି ଭିତରେ।
ମାନେ ଏମିତି ଜାଗା ନାହିଁ ଯେ ଆମେ ଖୋଜୁନାହୁଁ, ସବୁଆଡ଼େ ଖୋଜୁଛୁ।
କେତେ ଜିନିଷ ଭୋକ ଲାଗିଥିଲା, ଭୋକ କଥା ମରିଗଲା।
ଦେ ମାନେ ସେ ଦେଖିଲା ବାଟେ ସବୁ ଟେକିକି କିଏ ନାହିଁ।
ଏ ବିଛା ଫିଛା ଟେକି ଦେଖିଛୁ ନା?
ହଁ, ଦେଖିଛି, କିଛି ନାହିଁ ସେଠି, କିଛି ନାହିଁ। ଅଲରେଡ଼ି ଦେଖି ସାରିଲେଣି ସବୁ। ଦାନ୍ତଟା ଆଉ ଦେଖାଉଛି, ବାଗ ଲଗେଇଛି ଗୋଟେ।
କେତେ ଦିନ 30,000 ଟଙ୍କା ଦେଇ କିଣା ହେଇଥିଲା। କିସ?
ଆର ଘର ଦେଖିଥିଲା ମା?
ସେ ମୋ ଘରକୁ କେତେ ଗଲା? ତାର କେତେ କେଜି କିଏ ଜାଣିଛି?
ଆର ଗୋଟେ ଦେଖନି, ଠାକୁର ଦେଖ ମା। ମାନେ
ଆକୁ କୁହୁରୁ ପିଟା ଦରକାର, ବୁଝିଲ?
ଆଉ ମ୍ୟାକ୍ସ ଯଦି ସେ ପାଇছে, କାମୁଡ଼ି ଆମୁଡ଼ି ସେ ଅବସ୍ଥା ରଖିছে ନା, ସେ ତ ସେ ଚୁଭେଇ ଦେଇଥିବା ଲୋକ ସିଏ। ଗୁହାଳରୁ ଯାଇଥିଲୁ କି ସକାଳୁ ସକାଳୁ?
ତା ଭିତରୁ ଯାଇଥିଲା ନା?
ସକାଳୁ ଯାଇନି, ବର୍ଷା ହଉଥିଲା, ମୁଁ କୁଆଡ଼େ ଯାଇନି।
ଆଉ ଯାଇନୁ, କେଠି ହଜିଗଲା ନା ଜିନିଷଟା? 5-10 ଟଙ୍କା ହେଇଛି, 100 ଟଙ୍କା ହେଇଗଲା, 1000 ଟଙ୍କା ହେଇଗଲା, 30,000 ଟଙ୍କା ତ କୁଆଡ଼େ କଥା ଭାବୁଛୁ କି? 30,000 ଟଙ୍କା ଜିନିଷ ଏଟା ତ ଲକ୍ଷ୍ୟ ନାହିଁ ନା, ପିନ୍ଧୁଛ, କାନରୁ ଖସି ବାହାରି ହଉଛି ସୁନା ଫୁଲ, କାନ ଫୁଲ, ତୁ ଜାଣିପାରୁନୁ।
ମୁଁ କଣ କରିବି? ଜାଣି ଜାଣି ଖୋଜି ଦେଇଥିଲି ଖୋଲି।
ତ ଦେଖା ହଉଥିଲାନି, କାନରୁ ବାହାରି ହଉଛି, ଜାଣିପାରୁନୁ।
ମୁଁ ତ ପିନ୍ଧୁଛି, ମୁଁ ତ ତୋ ଆଗରୁ ପିନ୍ଧିଲିଣି। ହେଁ, ମୋର କାଇଁ ଖସୁ ନା ଗୋଟେ ନା ଠାକୁରର କେଉଁଠି ଅଛି ଏଇଠି ପକେଇ ଜାଣିବୁ କି? ସବୁ ଘର ଖୋଲିକି ଯଦି ଘର ତା ବିଛଣା ଥାନ୍ତା ତା ଲୁଗାପଟାର।
ଦେ ଚପଲ ଫପଲ ଦେଖ, ଏଣେ ପଡୁଛି।
ତା ଖରିକି ଏଇଟା ସବୁ ଖରକାଣି ଫରକାଣି ପକେଇ ତାର କେଇଠି ପଡ଼ିଲା ଜାଣିବି କେନ?
ସେ କୂଳ ପଡ଼ିଯାଇଥିବ, ଦାନ୍ତ ଯା ଗୋଟେ ଫାଡୁଛୁ।
ପାଟିକି ଫାଡ଼ିକି ଯାଅ, କଥାବାର୍ତ୍ତା କରୁଛି ସେଠି। ଦାନ୍ତ ଖଣ୍ଡେ ଦେଇଛି ମା।
କାନ ଫୁଲ ହଜିଗଲାଣି, ଦାନ୍ତ ଫାଡୁଛି ଆହୁରି।
ଦାନ୍ତ ଫାଡୁଛି, ବାପୁ କହିବୁ ଦେଇଦେବ।
ବାବା ସେପଟେ ବାଡ଼ି ଗୋଡ଼ ଖୋଜୁଛନ୍ତି।
ଏ ଚାରିପଟରେ ଲୁଗାପଟା ପିଣ୍ଡା ମାରିକି ଯିବା ହେ।
ସେ ଶୋଇଗଲା, ମୁଁ ବି ଲକ୍ଷ୍ୟ କରିନାହିଁ ତା କାନକୁ। ସକାଳୁ ତ ଥିଲା ଲୋ ପୂର୍ଣ୍ଣିମା, ଏଇ ସୁଧୁ।
ମାନେ ଡ୍ରେସ୍ ଦେଖେ।
ଲାଡ଼ି ହେଲା।
କିସ?
ନା।
ବସି ହଉଛି ନା କାନ?
କଥାବାର୍ତ୍ତା କରି ମୁଁ ଆଉ କିଛି ବୁଝିପାରୁନି। କଥାରେ କହୁଛି ନାଗାଲାଣ୍ଡର ଧୂଳି ନା ଭଳି ଗୋଟେ ପରେ ଗୋଟେ ତମେ ଆଣିକି ଦଉଛନ୍ତି, ଆଉ ମୁଁ କାଁ ହଉଛି ଏତେ ଟେନସନ ନେମି? ଫେର ଗୋଟେ ନୂଆଟେ ଘିନିଆ। ପହର ଦିନ ପରା କହୁଥିଲା, କହିଲା ମୁଁ ଆକୁ ବଦଳେଇ ଦେଇକି ଆଉ ଗୋଟେ।
ଝରା ବାଲା ନାଇବ ନା, କେତେ ନାଇବ ଝରା ବାଲା। ଆଉ ଜଣେ ତ ବାପା ଏଇ ଖାଲି ବସେ, ଖାଲି ଭାତ ଦରକାର ଦିଅ।
ଭଲ ହେଇଛି।
ଭଲ ହେଇଛି।
ଏ ଦେଖ ନା, ସେ ସାଇଡରେ ପଡିଛି ଆର କଣ।
ମୁଁ ଯାଏ ଦେଖି।
ସେ ଗଛ ପତ୍ର।
ହଁ, ସେ ଖୋଜି ଆଇଲା ଦିଅ ନା, ଖୋଜିବା ବସିଲେ ତାଙ୍କ କଷ୍ଟ ହେଇଗଲାଣି, ସେ ଯିବେ ନା ଖୋଜିଦେ।
ଭଲ ହେଇଛି, ଆଉ ଗୋଟେ ଆଣିକି ଦେଇଦିଅ।
ଆଉ ଗୋଟେ ଆଣି ଦେଇଦିଅ, ଯାଉ ଘିନି ଆସି କରିବି।
ତୋ ଲକ୍ଷ୍ୟ ଅଛି କେତେବେଳେ ତୋ କାନରେ ତ ହାତ ମାରିଥିବୁ।
ମୁଁ ସକାଳୁ ଲେଖିବି।
ତୋ କାନରୁ ବାହାରିଗଲା, ଅଟୋମେଟିକ ହଜିଗଲା।
ଗାଧୁଆ ବେଳେ ତ କାନ ହାତ ମାରିଥିବ, ସେ ଦେଖିଥିବ ତ କାନର।
ମୁଗୁରିଟେ ସବୁ ହାତ ମାତ କାଢି ତାର ମାନେ ଗଲା, ତାର ତ ଗାଧେଲା, ତା କାମ ସାରିଦେଲା। ତାର ଯାଉ ହଜୁ, ନହେଲେ ତାର ଚାଲି ଯାଉ, ନହେଲେ ପୁଡ଼ି ଯାଉ, ଯାହା ହଉ ତାର ଚାଲିଗଲା। ଏତେ କିଏ ଟେନସନ?
ଯାହା ଦେଖୁ କାହା ଘରେ ଏଇନା ଶୋଉଛନ୍ତି।
1000 2000 ଟଙ୍କା ହେଇଛି କି? ହେ, 30,000 ଟଙ୍କା ଦିଟା କହିଦିଅ, 15 15 30,000 ଟଙ୍କା।
ଆଉ ଗୋଟେ ଘିନିଆ କିଣିକି।
ଚାଲା ତାହେଲେ ନେଇ କରିବା ପର୍ଯ୍ୟନ୍ତ ନେଇ ଖୋଜି ଆଣି ଚାଲା, ଏଠୁ ପାଇଆ ଘିନି ଆସି ଚାଲା।
ଜାଳୁ ଜାଳୁ।
ଆକ୍ଚୁଆଲି ଆଉ ରଖିବାର ଗୋଟେ ଜିନିଷ ବାଦେ ଗୋଟେ ଇଏ ନାହିଁ।
ସେ ଗୋଟେ ଥଳି ଆଇଲା ସେଇଠି।
ବେଶୀ ଲୁଗାପଟା ଖୋଜି ଦେଖିଲୁ ନା, ସେ ବିଛା ହେଇଛି ନାଇଁ, ବିଛା ହେଇଛି ନା କିସା?
ଝାଡ଼ିଛି ବିଛଣା ସବୁ ଖୋଲି।
ତୋ ତ ଘରୁ ଉଠୁଛୁ, ତୋ ଲୁଗାପଟା ତ ଝାଡ଼ିକି ଉଠୁଛୁ।
ବିଛଣା ନାହିଁ, ମୁଁ 2 3 ଥର ଝାଡ଼ି।
ତମେ ଦଉନ ନା, ମୁଁ କାଇଁ ଦେବି? ଥରେ ଦେଇଥିଲି ପୁରା ହଜେଇ ଖାଇଥିଲା, ଫେର ଥରେ ସେକେଣ୍ଡ ଥର ଖାଇଲା।
ଫେର ଆଉଥରେ ଖାଇବ।
ଆଉ ଥରେ ଖାଇବ ନା?
ଦେଇଦିଅ, ଦେଇଦେ।
ତତେ ଜାଣିବା କଥା କି କାନରୁ ଗୋଟେ ଖସି ତତେ ଅଲଗା ଲାଗିବା କଥା ହେଁ।
କାନଟା ଏତେ ଓଜନ ଜଣା ପଡ଼ିବ।
ପାଉଁଜର ଖସିକି ପଳେଇ ଜାଣିପାରୁନି, ସେ ଚାଲିବା ପାଉଁଜର ପଡି ହଉଛି ଜାଣିପାରୁନି, ସେ ଜାଣିବ ଏଇ କାନର।
ହଁ, ଗୋଡ଼ର ପାଉଁଜର ବାହାରିଗଲା ଜାଣିପାରୁନି ପାଉଁଜର ଖସିଛି ନାହିଁ ସେ କାନରୁ। ତ ଗାଇସ୍, 2 ଘଣ୍ଟା ପାଖାପାଖି ହେଇଗଲା, ଆମେ ଖୋଜି ଚାଲିଛି, ଗୋଟେ ଏତେ ଯାଏଁ ବି ମିଳିନାହିଁ କାନଫୁଲ। ତ ମିଳିଲା ପରେ ଆପଣଙ୍କୁ ମୁଁ ଜଣେଇବି।